ମାସର ଡେଡଲାଇନ୍। ମାର୍ଚ୍ଚ 1ରୁ ପୁଣି ଥରେ କଡାକଡି ହେବ ନୂଆ ମୋଟରଯାନ ଆଇନ। ଏଥର ଟ୍ରାଫିକ୍ ନିୟମ ଉଲ୍ଲଘଂନକାରୀଙ୍କ ପାଇଁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସମୟ କମ୍ ଥିବାରୁ ଆରଟିଓ ଅଫିସରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ଏଯାଏଁ କିଛି ଲୋକ ପାଇନାହାନ୍ତି ଡ୍ରାଇଭିଂ ଲାଇସେନ୍ସ ଆଉ ତା ସହିତ ଲର୍ଣ୍ଣିଂ। ତେବେ ମୁଁ ଏବେ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ସ୍ଥିତ ଆରଟିଓ 1 ଅଫିସରେ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲମ୍ବା ଲାଇନ୍ ଲାଗିଛି ଲୋକଙ୍କର। ତେବେ ଦେଖିବା ଲୋକମାନଙ୍କ ଭିତରେ କେତେ ସଚେତନତା ଦେଖାଦେଇଛି ଆଉ କ'ଣ କହୁଛନ୍ତି ନୂଆ ଆଇନକୁ ନେଇ। କେତେ ଥର ଆସିଲେଣି ଆଉ କେତେ ସମୟ ହେଲା ଛିଡ଼ା ହେଲେଣି ଆଜି?
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, 10-15 ମିନିଟ୍ ହେଲା ଆସିଛି, ପହଞ୍ଚିଛି। ଆଉ ଲୋକମାନଙ୍କ ଭିତରେ ତ ସଚେତନତା ବହୁତ ଅଛି, ଆଉ ଏ ନିୟମ ଯେଉଁ ଲାଗୁ ହେଇଛି ଏଇଟା ଲୋକମାନଙ୍କ ପାଇଁ ବହୁତ ଭଲ ହେବ।
ନିୟମଟା ନିହାତି ହେବା ଦରକାର, କାରଣ ଗୋଟେ ରୁଲ୍ ରେଗୁଲେସନ୍ ରହିଲେ ସମସ୍ତଙ୍କ ପାଇଁ ଭଲ। କାରଣ ଲାଇଫ୍ଟା ହେଉଛି ୱାନ୍ ଟାଇମ୍, ବୁଝିପାରିଲେ କି? ଯାହା ହଉ, ସମସ୍ତଙ୍କର ବହୁତ ଇଣ୍ଟରେଷ୍ଟ ଆମେ ଦେଖୁଛୁ। ନାଇଁ, ଗହଳି ତ କମିବ ନାହିଁ, କାରଣ ଯେହେତୁ 6 ମାସ ସରକାର ଆମକୁ ଟାଇମ୍ ଦେଇଥିଲେ, ବହୁତ ଲୋକ ବି କରିସାରିଲେଣି।
ମୋର ତ ଆକ୍ଚୁଆଲି ସ୍ଲଟ୍ ବୁକିଂ ହେଇଥିଲା, ସେ ସ୍ଲଟ୍ଟା ଏକ୍ସପାୟାର ହେଇଗଲା, ମାନେ ଆସିପାରିକି ଦେଇପାରିଲିନି, ତ ସେଥିପାଇଁ ଆଉ ଥରେ ନେକ୍ସଟ ଟାଇମ୍ ଆସିଛି, କେମିତି କ'ଣ କରିବାକୁ ପଡ଼ିବ ବୁଝିବାକୁ।
ତ କାଲିଠୁ ପୁଣି ନିୟମ କଡ଼ାକଡ଼ି ହେଇଯିବ, ତ ଲୋକଙ୍କ ଭିତରେ ସେ ସଚେତନତା ଯୋଉ ସେଇଟା ଆପଣ ଦେଖିବାକୁ ପାଉଛନ୍ତି?
ହଁ, ସିଓର, ଏତେ ନହେଲେ ତ ଭିଡ଼ ହେଇନଥାନ୍ତା ନା। ଏତେ ଲୋକ ସଚେତନ ଅଛନ୍ତି ବୋଲି ସେ କରିବା ପାଇଁ ଆସିଛନ୍ତି, ନହେଲେ ଏତେ ଭିଡ଼ କାହିଁକି ହେଇଥାନ୍ତା?
ତ ଲୋକ ବହୁତ ହେଇଯାଇଛନ୍ତି, କରିପାରି ନଥିଲେ। ଏପଟେ ବି ଟିକେ ଲେଟ୍ ହେଉଛି, ଚାଲିଛି ଆଉ ସେଥିପାଇଁ ଧୀରେ ଧୀରେ ଚାଲିଛି କାମ ଆଉ। ଯେତେ ସରି ସରି ଆଉଛି ସେତେ ଭିଡ଼ ବି ବଢ଼ୁଛି, ତେଣୁ ଚାଲିଛି ଆଉ।
ମୁଁ ଗାଡ଼ିରେ ଫିଟନେସ୍ କରିବା ପାଇଁ ଆସିଛି। ଆଉ ଲାଇନ୍ରେ ତ ଘଣ୍ଟାଏ ପାଖାପାଖି ହେଲା ଠିଆ ହେଲିଣି।
କେତେ ସମୟ ହେଲା ଲାଇନରେ ଛିଡ଼ା ହେଲେଣି?
ଆଉ କାଲି ଆସିଥିଲି, ପୁଣି କାଲି ହେଇପାରିଲାନି, ଆଜି ପୁଣି ଆସିଛି। ଆଜି 2ଟା ପର୍ଯ୍ୟନ୍ତ କରୁଛନ୍ତି, କ'ଣ ହେବ ଜଣା ନାହିଁ, ଦେଖାଯିବ ଯାହା ହେବ ଆଉ।
ଆସିଲିନି 4-5 ଥର, ଆଉ ଛିଡ଼ା ହେଲି ଜଷ୍ଟ ଅଧଘଣ୍ଟା ହେଲା ଲାଇନ୍ରେ ଆମେ ଛିଡ଼ା ହେଇଛୁ ଏବେ ଯାଏଁ। ଆମେ ଜାଣିନୁ ଏବେ ଯାଏ କ'ଣ ହେବ, ଆଗରେ ଗଲେ ଜଣାପଡ଼ିବ। 6 ମାସ ଧରିକି ଭିଡ଼ ହେଉଛି, ସବୁଦିନ ଆସିଲାରୁ ଏମିତି ଲେଟ୍ ହେଉଛି ବୋଲି ଆମେ ପଳାଉଛୁ, କାହିଁକିନା ଆମେ ଷ୍ଟୁଡେଣ୍ଟ ଅଛୁ, କ୍ଲାସ୍ ଥାଉଛି କି ଅଲଗା କୌଣସି କାମ ଥାଉଛି ବୋଲି ଆମେ ପଳାଉଛୁ, ସେଥିପାଇଁ ହେଉନି। ଆଜି ଆସିକି ଲାଇନ୍।
ଆମେ ତ ଡିପୋଜିଟ୍ କରିବାକୁ ଛିଡ଼ା ହେଇଛୁ, ଲାଇନ୍ ଲଗେଇ ଛିଡ଼ା ହେଇଛୁ, ଆଉ ଆସ୍ତେ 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 ଯାଉଛି। ଯଦି ଶୀଘ୍ର ଯାଆନ୍ତା ହେଲେ ଶୀଘ୍ର ହେଇଯାଆନ୍ତା। ଏହା ତ ଧିମେଇ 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 ଚାଲିଛି ଆଉ।
ଆଗ ଅପେକ୍ଷା ସୁବିଧା ହେଉଛି ନା ଅସୁବିଧା ହେଉଛି?
ନା, କିଛି ସୁବିଧା ନାହିଁ।
କିଛି ସୁବିଧା ନାହିଁ,
ନାଇଁ, ଗୋଟେ କାଉଣ୍ଟର ଆଉ କିଛି ସୁବିଧା ନାଇଁ, ବହୁତ ଅସୁବିଧା।
ବହୁତ ଅସୁବିଧା ହେଉଛି। ତେବେ ଏ ଥିଲା କିଛି ଲୋକଙ୍କ ପ୍ରତିକ୍ରିୟା, ଆପଣମାନେ ଦେଖୁଥିଲେ। ନିଶ୍ଚିନ୍ତ ଭାବରେ ଆଗ ଅପେକ୍ଷା ଏବେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେଇଛି ଆଉ ଏହି ପଦକ୍ଷେପକୁ କିଛି ଲୋକ ସ୍ୱାଗତ ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।